ଗୋଲାମୁଣ୍ଡା ଥାନା ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ପକ୍ଷରୁ ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଲାମୁଣ୍ଡା ସହରରେ ପଡ଼ି ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ପରିଷ୍କାର କରାଯାଇଥିବା ସହିତ ଘାସ ଚଞ୍ଛାଯାଇଛି। ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଅତିଥି ଗୋଲାମୁଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦଳେଇ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ପ୍ଲାଟୁନ୍ କମାଣ୍ଡର ପ୍ରଭାତ କୁମାର ନାଗ, ହାବିଲଦାର ଆଦିତ୍ୟ ପ୍ରଧାନ, ସୁକାନ୍ତ କୁମାର ବରାଇ ଏବଂ ପ୍ଲାଟୁନ୍ର ସମସ୍ତ କନେଷ୍ଟବଳ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶ ପ୍ରତି ଧ୍ୟାନ ଦେବା ଓ ପ୍ଲାଷ୍ଟିକ୍ ବର୍ଜନ କରିବା, ଘରଠୁ ଗାଁରୁ ସହର କେମିତି ସ୍ୱଚ୍ଛତା ରହିବ ତା ବିଷୟରେ ସଚେତନ କରିଥିଲେ। ବାହାରେ ଅଳିଆ ଆବର୍ଜନାକୁ ନ ଫିଙ୍ଗି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରାଯାଇଥିଲା, ଯାହାଫଳରେ ଆମ ପରିବେଶ ପାଇଁ ସମସ୍ତ ଜନସାଧାରଣ ଏବଂ ସ୍ୱଚ୍ଛତା ପାଇଁ ସବୁବେଳେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଗୋଲାମୁଣ୍ଡା ଥାନା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।